7-8ଟା କୁକୁର ଅଛନ୍ତି ଏଠି, ପୁରା ଭୁକୁଛନ୍ତି, ପୁରା ପ୍ରବଳ ଭୟ ଲାଗୁଛି ଏଠି। ଦେଖନ୍ତୁ।
ଅଲଗା ପ୍ରକାର ଖେଳ ହଉଛି।
ଅଲଗା ପ୍ରକାର ଖେଳ କି?
ଏବେ କେହି କାନ୍ଦିନାହାନ୍ତି, ଭଲ ପାଇ ପଳେଇ।
ସେତେବେଳେ ଜେଜେମା କାନ୍ଦିଥିଲ ନା ନାଇଁ ବାହାଘର?
ଜେଜେମା ମାସ ସାରା କାନ୍ଦିଥିଲା।
ମାସେ?
ମାସ ସାରା କାନ୍ଦିଥିଲା।
ମାସେ। ଦେଖନ୍ତୁ, ଭାର ଚାଲି ଆସିଛି, ଯୋଉ ବନ୍ଧା ଚାଲିଛି, ମାଉସୀ ବାନ୍ଧୁଛନ୍ତି। ଭାର ରହିଛି, ମିଠା ରହିଛି ଏଟା, ଆଉ କଣ ରହିଛି?
ଉଖୁଡ଼ା, ରସଗୋଲା, ନିମିକି, ଗଜା, ଫେଣି, ବୁନ୍ଦିଆ ମିଠେଇ, ଆଉ କଣ?
କେତେଟା ବାନ୍ଧିଲଣି? 8ଟା। ଦେଖନ୍ତୁ ଜେଜେମା, ଏପଟେ ଜେଜେମା ବାନ୍ଧୁଛନ୍ତି। ଗାଁର ବାଣ୍ଟିବେ ଆଜି। ତାଙ୍କର ମନେ ପଡ଼ିଯାଉଛୁ, ସିଏ ବି ସେ ଆଗରୁ ବାନ୍ଧୁଥିଲେ, ନୂଆ ବୋହୂ ହେଇକି ଆସିଥିଲେ।
ହଁ, ନୂଆ ବୋଉର ଅଲଗା ଲୋକ ବାନ୍ଧୁଥିଲେ। ସେ ଏଇଖିଣା ନାତୁଣୀ ବୋଉର ବାନ୍ଧୁଛି।
ଆଚ୍ଛା, ତମର ମନେ ପଡ଼ିଯାଉଛି ନା ନାଇଁ ପୁରୁଣା କଥା?
ହଁ, ମନେ ପୁରା ପଡ଼ିଯାଉଛି।
ହେଁ?
ନାତୁଣୀ ବୋଉର ବାନ୍ଧିବା ପାଇଁ।
ସେତେବେଳେ ସେତେବେଳେ ଜେଜେମା କାନ୍ଦିଥିଲ ନା ନାଇଁ ବାହାଘର?
ନାତୁଣୀ ବୋଉ। ହଁ, ଜେଜେମା ମାସ ସାରା କାନ୍ଦିଥିଲା।
ମାସେ?
ହଁ, ମାସେ ଟୋଟାଲ ମାସେ କାନ୍ଦିଛି।
ଏବେ କାନ୍ଦୁନାହାନ୍ତି କେହି?
ଏବେ କେହି କାନ୍ଦୁନାହାନ୍ତି, ଭଲ ପାଇ ପଳେଇଯାଉଛନ୍ତି। ଆଉ ଡରିକି ଗଲେ ଆଖିରୁ ଲୁହ ବି ପଡୁନି।
ତମେ ମାସେ କାନ୍ଦିଥିଲ?
ହଁ, ମାସେ କାନ୍ଦିଥିଲି।
ଖାଇବା ପିଇବା ଭୁଲି ଯାଇଥିଲ?
ହଁ, ଖାଇବା ପିଇବା ପୁରା ଭୁଲି ଯାଇଥିଲି।
ହଁ ନା?
ହଁ, ଏବେ ଖାଲି ଫୋନରେ କଥା ହେଇକିରି ପଳେଇ ଯାଉଛନ୍ତି ଆଗତୁରା।
ଏଇ ଶଳା, ଅଲଗା ପ୍ରକାର ଖେଳ ହଉଛି ନା ଆଉ?
ଏବେ ଅଲଗା ପ୍ରକାର ଖେଳ ହଉଛି।
ଅଲଗା ପ୍ରକାର ଖେଳ।
ଏବେ ତ ଆଗରୁ ବାପା ମାକୁ ଡରୁଥିଲେ, ଏବେ କଣ ଆଉ ଡରୁଛନ୍ତି ପିଲାମାନେ?
ଡରୁନାହାନ୍ତି?
ନା, କେବେ ଡରୁନାହାନ୍ତି ପିଲାମାନେ। ତାଙ୍କ ନିଜ ଇଚ୍ଛାରେ ନିଜ ପାଠ ପଢୁଛନ୍ତି।
ବାହା ହେଇସାରିଲା ପରେ ଆଉ ମା ବାପ ବାହା ହେଇସାରିଲା ପରେ ଆଉ ମା ବାପ କେହି ନାହାନ୍ତି।
ଆଁ?
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଭୁଲି ଯାଉଛନ୍ତି।
क्या हुआ?
ଆଚାର ଟିକେ ଅଛି ନା?
ଦିଦି, ଆମର ଆଚାର ଅଛି ନା?
ପୁରା କମ୍ପ୍ଲେନ ଦେଖନ୍ତୁ, ଜେଜେମା ତାଙ୍କ ପେଟ ଭିତରେ ବହୁତ କମ୍ପ୍ଲେନ ଅଛି।
ମା କମ୍ପ୍ଲେନ ନାହିଁ ନା?
ଆଁ?
ସେଇଟା କରୁଛନ୍ତି ବା, ଆଉ କମ୍ପ୍ଲେନ କରିବେ।
ବହୁତ କମ୍ପ୍ଲେନ, କାହିଁକିନା ଆଜିକାଲିକା ଲୋକ ମାନୁନାହାନ୍ତି କାହାରିକି।
ଆଉ ମାନୁଛନ୍ତି ନା କଣ?
ଜେଜେମାଙ୍କର ସେଇଟା ଦୁଃଖ ଗୋଟେ ରହିଛି।
ନା, ଜେଜେମା ଯୋଉ କହୁଛନ୍ତି କଣ ଭୁଲ କହୁଛନ୍ତି?
ऐसा मत करो मेरी जान।
ପୁରା ଠିକ।
ସେଇଟା ଆପଣମାନେ ଚିନ୍ତା କରନ୍ତୁ।
ଚିନ୍ତା କରନ୍ତୁ।
ଜେଜେମା ଭଲ କହୁଛି, ଖରାପ?
ହଁ, ଜେଜେମା ବହୁତ ବଢିଆ କଥା କହୁଛନ୍ତି। ସିଏ ଦୁଃଖ କରୁଛନ୍ତି ଯେ ଆଜିକାଲି ନା I manager I, ଯିଏକି ମ୍ୟାନେଜର I, ଆମର ଆଇ ଆସିକି ଯାହା ସାହାଯ୍ୟ କରୁଛନ୍ତି, ଏଠି ବନ୍ଧାବନ୍ଧି କାମ କରୁଛନ୍ତି। ହେଇଯିବ, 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 ହେଇଯିବ।
ସେଇଠୁ ଯୋଉ ପରିବା ଖାଇବେ ସେଇଟା।
ଏଟା ଗାଁରେ ବଣ୍ଟା ଯିବ ଆଜି। ଦେଖନ୍ତୁ, ବୋଇତାଳୁ ରହିଛି, ସେପଟେ କଦଳୀ ରହିଛି, ଆଉ ହଁ, ବୋଇତାଳୁ, କଦଳୀ ସବୁ ସବୁ ଦିଆଯିବ ତ?
ସବୁ ଦିଆଯିବ।
ସବୁ
ବଣ୍ଟାଯିବ। ବୋଉ ଭାର ଆସିଲେ ଗାଁରେ ସବୁ ବାଣ୍ଟୁଛନ୍ତି। ଆପଣମାନେ ଯଦି ନ ଜାଣିଛନ୍ତି, ଭିଡ଼ିଓ ଦେଖିକି ଜାଣନ୍ତୁ।
ଜାଣନ୍ତୁ ନୂଆ ସିଷ୍ଟମ। ଭାଇ, ଭାତ ପୁରା ଟାଣ ଅଛି। ଦେଖନ୍ତୁ, ଉଖୁଡ଼ା ପ୍ୟାକିଂ ଚାଲିଛି ଏଠି। ଜେଜେମା ଏଠି ଉଖୁଡ଼ା କେମିତି ଜରିର ପ୍ୟାକିଂ କରୁଛନ୍ତି। ଗାଁର ଆଜି ଭାର ବଣ୍ଟା ହବ। ବୁରାରୁ ଉଖୁଡ଼ା ପ୍ୟାକିଂ କରୁଛନ୍ତି ଜେଜେମା, ଦେଖନ୍ତୁ।
ଜେଜେମା ନାତୁଣୀ ବୋଉ ଯୋଉ ଆଇଲା, ଆସିଛି ନାତୁଣୀ ବୋଉ, ତାର ଆଜି ଚତୁର୍ଥୀ ଭାର ବଣ୍ଟା ହଉଛି।
ଆଚ୍ଛା, ଜେଜେମା, ତମ ନାଁ କ'ଣ?
ପାର୍ବତୀ ବାରିକ।
ପାର୍ବତୀ, ଶିବଙ୍କର ଭକ୍ତ ତମେ?
ହଁ, ଏର ଆଉ ଭକ୍ତ ରଖନି।
ଶିବଙ୍କୁ ପୂଜା କର ନା ସୋମବାର?
ହଁ।
ନା ସବୁବେଳେ କର?
ସବୁବେଳେ ସୋମବାର।
ସବୁ ସୋମବାର। ଦେଖନ୍ତୁ ନା, ଏଇଠି ଦେଖନ୍ତୁ, ଚନ୍ଦୁ ବାଣ୍ଟୁଛନ୍ତି। ଝିଅ ଘର ଭାର ବଣ୍ଟା ଚାଲିଛି, ଘରେ ଘରେ ସବୁ ଦିଆହେଉଛି। ଜେଜେବାପାଙ୍କ ଘର ଦିଆଗଲା ଏଠି ଗାଁର ଚନ୍ଦୁ।
ଆସିଛି ବଡ଼।
ବୁଢ଼ୀ ମାଙ୍କୁ ଦିଅ ଜଲ୍ଦି, ନେଇଯିବା ସେମିତି ହାତରେ।
ଆସିଛି ବଡ଼।
ହଁ, ଶଙ୍କା ଶଙ୍କି ଆଳୁ ଚପ୍।
ଗୋଟେ ଚା ଖାଇ ମୋର କହିବୁ।
ହେ ଭାଇ।
ପିଇସା ପିଇସା ଦେଲା।
ପିଇସା ଦେଲେ। ଦେଖନ୍ତୁ ଆଳୁ ଚପ୍, ତାଙ୍କ ଦୋକାନ ଅଛି ପୂଜା ମିଲ୍ ପାଖରେ ନା? ପିଇସା ଦେଖନ୍ତୁ ଆଳୁ ଚପ୍ ଦେଲେ, ଆମେ ଖାଇବା ଚାଖୁଛେ ଗୋଟେ ଗୋଟେ। ଏଇ ଆଳୁ ଚପ୍ ଭଲ ଅଛି, ବଢ଼ିଆ ଅଛି। ବିନା ପିଆଜ ରସୁଣ ବୋଧେ।
ହଁ।
କେତେ ଯାଏଁ ଦୋକାନ ଚାଲୁଛି, କେତେଟା ଯାଏଁ?
ମୋ ମାତ୍ର ଘଣ୍ଟାଟେ।
ସେଲିଂ ସବୁ?
ହଁ।
ହଁ ନା?
ଘଣ୍ଟାଟେ।
ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ନା?
ହଁ, ସନ୍ଧ୍ୟାବେଳେ, ସକାଳେ।
ଘଣ୍ଟେ ଘଣ୍ଟେ?
ଘଣ୍ଟେ।
ପୂଜା ମିଲ୍ ପାଖରେ?
ଆଉ ତାପରେ ଇଟା ଫାଟିଟା।
ହଁ, ଇଟା ଫ୍ୟାକ୍ଟ୍ରି। ହଁ, ସେଇଠି।
ହଁ।
ଆଉ ଶ୍ରୀରାମ କଲେଜ ପାଖରେ।
ହଁ।
ପଇସା ଦେଲେ ଆଳୁ ତ ବହୁତ ସୁନ୍ଦର, ବିନା ପିଆଜ ରସୁଣ। ଆପଣ ଆସିଲେ ଖାଇବେ, ସନ୍ଧ୍ୟାବେଳେ ଘଣ୍ଟେ, ସକାଳେ ଘଣ୍ଟେ। ହଉ, ପଇସା ଆସିଲେ ଦେଇଦିଅ ଜରି ତ। ହେଲା। ହେଁ, ହେଇ କେତେ ଲୁଗା ସବୁ ଶୁଖା ହେଇଛି। ହଁ, ଓହୋ, ସେ ନାଇଁ ଲୁଗା ଗୁଡ଼ା ଶୁଖେଇଛ। ଓହୋ, ସେଟା କେଠି ଥିଲା? ହେସ୍, ତାହେଲେ ଆସିକି ବୋହୂକୁ ଦେଖିକି ଆସିକି ବୁଲି ଯାଅ। ଆମେ ଯାଇନଥିଲେ କାଲି? ଯାଇନ? ଯାଇନାହାନ୍ତି? ଏ ଛୁଆ ଯାଇନଥିଲେ କି? ଯିବେନି ପାଖର? ଓହୋ। ହଉ, ଏଟା କିଏ, ଖୁଡ଼ ନା ଦାଦା ନା କିଏ? କକା ନା ବୁଢ଼ୀମା? ବୁଢ଼ୀମା ବସୁଛନ୍ତି। ବସୁଛ ନା? କାଲି ଯାଇଥିଲ ନା? ଏଇ ବୁଲୁଛେ ଆଉ।
ତାଙ୍କର ବାଟ ଗୋଟେ ବାବା ବୁଢ଼ା ସେ ବାଟ ଅଛି ନା?
ଦେଇଦବ। ଅଛି, ଦେଇ ସାର ଦବା। ଆସ ଆସ ଆସ, ବୋଉ କଥା ହବା। ହଁ, କିସ ଆମ୍ବ ହେଇଛି, ବଢ଼ିଆ ଆମ୍ବ, ମିଠା ଆମ୍ବ। ଦେଇଦେଲ ବୁଢ଼ାକୁ। ଏ ଆମ୍ବ ପାଚିଲାନି ନା? ମିଠା ଆମ୍ବ ଖାଇବା। ପୁରା ମିଠା ଆମ୍ବ ବୁଢ଼ା ପାଖର। ଭଲ ଲାଗେ, ବଢ଼ିଆ ନିଦ ଆସିବ। କୁକୁର ଭୁକୁଛନ୍ତି ଦେଖନ୍ତୁ, କୁକୁର ପୁରା ଭୟାନକ କୁକୁର ଏଠି ଅଛନ୍ତି। 7-8ଟା କୁକୁର ଅଛନ୍ତି ଏଠି, ପୁରା ଭୁକୁଛନ୍ତି, ପୁରା ପ୍ରବଳ ଭୟ ଲାଗୁଛି ଏଠି। ଦେଖନ୍ତୁ, ପୁରା ଭୟ ଲାଗୁଛି। ହଁ, ଛୁଆ ଏଇ ଦେଖ କୁକୁର। ଏ ବାବା, ଏ ଲୋ ଭାଇ, ଏଇ ଭାଇ, ପୁରା ଡର ଲାଗୁଛି ମତେ। ପୁରା ଭୟାନକ କୁକୁର ଏଠି ଦେଖନ୍ତୁ ଭୁକୁଛନ୍ତି କେର, ଭୟ ଲାଗୁଛି। ତଥାପି କାମ ଚାଲିଛି ଆମର, ବଣ୍ଟା ଚାଲିଛି, ଭାର ବଣ୍ଟା ଚାଲିଛି।
ଏତିକି ପତଳା କୁକୁର ନା ଭାଇ?
ହଁ।
ଆଗରୁ ଦାଲୁଆ ବାଘ ଭଳିଆ କୁକୁର ଥିଲେ।
ଓହୋ, ପୁରା ଆମ ପଛ ପଛ ବି ଚାଲିଛନ୍ତି। 7-8ଟା କୁକୁର ଏଠି ପ୍ରବଳ ଭୁକୁଛନ୍ତି ଦେଖନ୍ତୁ, ପୁରା ଡର ଲାଗୁଛି। ଦୌଡ଼ିଲା ମାନେ ପୁରା କାମୁଡ଼ି ଦେବେ। ହଁ ନା?
ଦୌଡ଼ିବନି।
ଆଚ୍ଛା, ବାଇକ୍ର ଗଲାବେଳେ ଗୁଡ଼ା ଯୋଉ ବାଇକ୍ର ଯୋଉ କିସ କରିବୁ, ଗୋଟେ ଗୋଟେ ଆସିବେ ଯୋଉ ପୁରା ବାଇକ୍ର ଯାଉଥିବୁ, ଡର ଲାଗେ ସେଇଟା। ତ ବର୍ତ୍ତମାନ ଭାର ବଣ୍ଟା ଆମର ସରିଯାଇଛି। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଅନ୍ୟପଟେ ଗାଁକୁ ଯାଇଛନ୍ତି ଜେଜେମା, ସେପଟେ ଆମେ ଯାଇପାରିଲୁନି, ଆମେ ଏପଟେ ଆସିଲୁ। ଚନ୍ଦୁ ମୁଁ ଆସିଛୁ ଆଜି। ତେଣୁ ଏପଟେ ଆଉ ଗୋଟେ ଗାଁର ଅଧା ସାଇଡ଼୍ ଆମେ କଲୁ, ଆଉ ଅଧା ସାଇଡ଼୍ ଜେଜେମା କରିଛନ୍ତି।